ମାନବ ସେବା ହିଁ ମାଧବ ସେବା। ନରରୂପୀ ନାରାୟଣ ସେବାରେ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ସମାଜରେ ଥିବା ଦୁଃଖୀ ରଙ୍କିମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିବା ଜଣେ ବ୍ୟକ୍ତି ହେଲେ ଲଲାଟ କିଶୋର ପୃଷ୍ଟି। ଦୀର୍ଘ 32 ବର୍ଷ ଧରି ରୋଗାଗ୍ରସ୍ତ ଓ ଭିନ୍ନକ୍ଷମମାନଙ୍କୁ ଖାଦ୍ୟଠାରୁ ଆରମ୍ଭ କରି ପୋଷାକ, ଔଷଧ ଓ ଆର୍ଥିକ ସାହାଯ୍ୟ ଯୋଗାଇ ଆସୁଛନ୍ତି ଲଲାଟ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୁଷ୍ଠାଶ୍ରମରେ ଥିବା ଅନ୍ତେବାସୀ ଓ ଭିନ୍ନକ୍ଷମମାନଙ୍କ ସେବା କରିବା ଲକ୍ଷ୍ୟ ରଖି ସେ ଆରମ୍ଭ କରିଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧାକୃଷ୍ଣ ସୋସିଓ କଲଚରାଲ ଏବଂ ଦରିଦ୍ର ନାରାୟଣ ସେବା ସଂଘ। ରବିବାର ଖୋର୍ଦ୍ଧା ନିକଟ ଭାତକୁଡ଼ିଠାରେ ସଂଘର 31ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ତଥା ଅବିଭକ୍ତ ପୁରୀ ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପୁରୁଷ ଓ ମହିଳାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବସ୍ତ୍ର, ଔଷଧ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏନେଇ ଆୟୋଜିତ ସଭାରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ରାଜ୍ୟ ମୁଖ୍ୟ ସଞ୍ଜୀବ ଭରଦ୍ୱାଜ, ଜେନେରାଲ ମ୍ୟାନେଜର ପ୍ରକାଶ ଦାସ ଏବଂ ଡେପୁଟି ଜେନେରାଲ ମ୍ୟାନେଜର ଆଦିତ୍ୟ ପାଢ଼ୀ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଔଷଧ ଓ ବସ୍ତ୍ର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଲଲାଟ କିଶୋର ପୃଷ୍ଟି, ଉପସଭାପତି ଭରତ ରାଉତରାୟ ପରିଚାଳନା କରିଥିଲେ। ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ଦୁଃଖୀ ରଙ୍କି ଏବଂ ଭିନ୍ନକ୍ଷମମାନଙ୍କ ସେବା କରି ସେ ପ୍ରକୃତରେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରୁଥିବା ଶ୍ରୀ ପୃଷ୍ଟି ମତବ୍ୟକ୍ତ କରିଛନ୍ତି। ଏପରିକି ବିନା କୌଣସି ସରକାରୀ ପ୍ରୋତ୍ସାହନରେ ସେ ଅବିରତ ଏପରି ମହତ କାର୍ଯ୍ୟ କରିଆସୁଥିବା କହିଛନ୍ତି। ସେପଟେ ଭିନ୍ନକ୍ଷମମାନଙ୍କ ନାରାୟଣ ସାଜିଥିବା ଶ୍ରୀ ପାଢ଼ୀଙ୍କଠାରୁ ଲଗାତାର ସାହାଯ୍ୟ ସହଯୋଗ ପାଇଁ ଆସୁଥିବା ଅନେକ ଭିନ୍ନକ୍ଷମ ନିଜର ଆନ୍ତରିକ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି।
ଗଙ୍ଗପଡ଼ାର ଲଲାଟେନ୍ଦୁ ପୃଷ୍ଟିଙ୍କ ସକାଶେ ଆମର ଜୀବନଯାପନ ଆମେ ଗୁଜୁରି ଆସୁଛୁ। ଔଷଧପତ୍ର ଏବଂ ଅନ୍ୟ କୌଣସି ମେଡ଼ିସିନ ଯଦି ଆମେ କିଛି କୌଣସି ଅପରେସନ ପାଇଁ କି କୌଣସି ମେଡ଼ିସିନ ଦରକାର ପଡ଼ିଲା, ସେ ବି ମଧ୍ୟ ଘରେ ଯାଇକିନା ତାଙ୍କ ସହକର୍ମୀମାନଙ୍କୁ ପଠେଇ ଆମମାନଙ୍କର ସହଯୋଗକୁ ସାହାଯ୍ୟ କରନ୍ତି। ଆଉ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ସେବା ପାଇ ବା ଆପଣମାନଙ୍କର ଏଇ ଯେଉଁ ଲୋକମାନଙ୍କର ସହଯୋଗ ପାଇ ଆମମାନେ ବହୁତ ଉପକୃତ ହେଇଛୁ।
ମୋ ପୃଷ୍ଟି ବାବୁ ଏ ଯେଉଁ ଅନୁଷ୍ଠାନ କରିଛନ୍ତି ବାପା, ଏ ଯାଆଁଳ ତରଫରୁ ତାଙ୍କ ଘର ଠେଇଁ 100 ଲୋକ ଆମେ ଖାଇକି ଆସିଲାଣୁ 40-50 ବର୍ଷ ହେଲା। ଇଏ ଯେଉଁ ଅନୁଷ୍ଠାନ ଫେରେ କଲେ, ଲୋକ ବହୁତ ଆୟୋଜନ କରିକିରି ଭଗବାନଙ୍କ ପାଖରେ ଦେଖେଇବେ ବୋଲି ଭଗବାନଙ୍କୁ ଶହେ ତ ଭଗବାନ ପୃଷ୍ଟି ବାବୁ, ଆଉ ଭଗବାନ କିଏ ସେ ମୁଁ ଜାଣିପାରୁନି। ଭଗବାନ କିଏ ସେ ବୋଲି ମୁଁ ଜାଣେ ପୃଷ୍ଟି ବାବୁ ଭଗବାନ। କେବଳ ସେ ଯେତିକି ସାହାଯ୍ୟ ସୁନୁମତି ସିଂହ ଦେଇ ଚାଲିଛନ୍ତି। ଆଜି ମୁଁ ପୃଷ୍ଟି ବାବୁଙ୍କ ପାଖରେ ଇଏ ଜଗତର ସାହାଯ୍ୟରେ ମୁଁ ଏତିକି ଧନ୍ୟବାଦ ଦଉଛି ମୋ ପୃଷ୍ଟି ବାବୁଙ୍କୁ, ମୋ କର୍ମକର୍ତ୍ତାଙ୍କୁ। ଏତିକି ମୁଁ କହିକିରି ମୁଁ କିଛି କରୁଣା କରିପାରୁନି ବାପା। ମୋ ବାବୁଙ୍କର ସେବାରେ, ମୋ ବାବୁଙ୍କ ଅନୁଦାନରେ ଯୋଗୀ ଭିକାରୀ ଦୁଃଖୀ ରଙ୍କି ସାରା ସମସ୍ତେ ସନ୍ତୁଷ୍ଟ ହେଇଛନ୍ତି ପ୍ରଭୁଙ୍କ ପାଖେ। ମୋ ପୃଷ୍ଟି ବାବୁ ଶହେକେ ଭଗବାନ ପ୍ରଭୁ।
ଲଲାଟ କିଶୋର ପୃଷ୍ଟି ଗରିବ ଲୋକମାନଙ୍କର ପାଇଁ ହିଁ ଆମର ଜୀବନ। ନିଶ୍ଚୟ ଦୁଃଖୀ ସେବା କରିବା ଏ ସଂସ୍ଥାର ମୋର ମୂଳ ଲକ୍ଷ୍ୟ। ହଜାର ହଜାର ସଂଖ୍ୟାରେ ଆମର ଯେଉଁ ଆସୁଛନ୍ତି ଦୀର୍ଘ 30 ବର୍ଷରେ, ଆପଣମାନେ ତ ଆମ ସାଙ୍ଗେ ଜଡ଼ିତ ଅଛନ୍ତି, ଦେଖୁଛନ୍ତି, 32 ବର୍ଷ ହେଇଗଲା। ପ୍ରତିବର୍ଷ ଏମିତି ଚାଲିଛି, 1500 2000 ଆସନ୍ତି। ଏ ବର୍ଷ ଯେହେତୁ କରୋନା ଟାଇମ୍ ଟିକେ କଷ୍ଟରେ କରାହେଇଛି, ପୁରା ଏଣ୍ଟା ଅନଡିଭାଇଡ଼ ପୁରୀ ଟୋଟାଲ ଲୋକ ଆସନ୍ତି। ଆଉ ପ୍ରତି ମାସରେ ବି ଗୋଟେ ଏଭ୍ରି ମନ୍ଥ 7 ତାରିଖରେ 300 ଅନ୍ଧମାନଙ୍କୁ ଦିଆହେଉଛି, ବ୍ଲାଇଣ୍ଡମାନଙ୍କୁ 200 200 ଟଙ୍କା, ନିୟର ଆବାଉଟ୍ ଲକ୍ଷେ ଟଙ୍କା ସେମାନଙ୍କ ପାଇଁ ଡୋନେଟ୍ କରାହେଉଛି। ସେମାନଙ୍କର ବି 7 ତାରିଖରେ ସରିଲା ଫଙ୍କସନ୍, ସେମାନଙ୍କୁ ଦିଆଗଲା ଧୋତି, ଶାଢ଼ୀ, ବ୍ଲାଙ୍କେଟ୍ ସବୁ ଦିଆହେଇଛି। ଏଠି ବି ଧୋତି, ଶାଢ଼ୀ, କମ୍ବଳ, ମେଡ଼ିସିନ, ଏ ରୋଡ଼ ଯାହା ଯେଉଁ ଔଷଧ ଦରକାର, ଆଣ୍ଟିବାୟୋଟିକ୍, I drop, tonic, ବୁଢ଼ାବୁଢ଼ୀଙ୍କ ପାଇଁ ସମସ୍ତ ପାଇଁ ସହଯୋଗ କରାଯାଉଛି। ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା, ଏ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏମିତି ଟିକେ ମୋ ସଂସ୍ଥା ବଢ଼ୁ, ଗରିବ ନିଃସହାୟକର ସେବାରେ ଜୀବନ ମୋର ବିତିଯାଉ।
Bureau report, news M Odia.